ନମସ୍କାର, ଆଶା କରେ ସମସ୍ତେ ଭଲ ଥିବେ। କାଲି ଗୋଟେ ପୋଷ୍ଟ ଦେଇଥିଲି କି କିଛି ଅପଡେଟ୍ କରିବାର ଅଛି ମୋତେ ଇନକମ୍ ଟ୍ୟାକ୍ସ ଆଉ ଜିଏସଟି ରିଲେଟେଡ୍ ଛୋଟ ଅପଡେଟ୍। ସମସ୍ତଙ୍କୁ ଏଇଟା ଦେଖିବା ପାଇଁ ଅନୁରୋଧ ଆଉ ସମସ୍ତଙ୍କୁ ଏଇଟା ଜାଣିବା କଥା। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଫାଇଲିଂ ଆଉ ଜିଏସଟି ଫାଇଲିଂ ଦୁଇଟା ପୁରା ଅଲଗା ଅଲଗା। ଇନକମ୍ ଟ୍ୟାକ୍ସ ଫାଇଲିଂରେ କ'ଣ ହେଉଛି? ଆମର ନିଜର ଯାହା ଇନକମ୍ ହେଉଛି ଆମର ଇୟର ଏଣ୍ଡରେ, ଏଇଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ କି ଆମର ଇୟର ଏଣ୍ଡରେ ଯାହା ବିଜନେସ୍ କରୁଛନ୍ତି, ବିଜନେସରେ ଯାହା ପ୍ରଫିଟ୍ ହେଉଛି, ସେ ପ୍ରଫିଟ୍କୁ ଲାଷ୍ଟରେ ଫାଇଲିଂ କରିକି ଇନକମ୍ ଟ୍ୟାକ୍ସ ଫାଇଲିଂ ହେଉଛି। ଜିଏସଟି କ'ଣ ହୁଏ? ଏଇଟା ଇନଡାଇରେକ୍ଟ ଟ୍ୟାକ୍ସ, ଆମ ବିଜନେସ୍ ପାଇଁ ପ୍ରତି ମାସ ଫାଇଲିଂ କରିବାକୁ ପଡୁଛି। ତ ଇନକମ୍ ଟ୍ୟାକ୍ସରେ କ'ଣ ହୁଏ ଦେଖନ୍ତୁ, ପ୍ରତି ବର୍ଷ ଜଣେ ଇଣ୍ଡିଭିଜୁଆଲର ଫାଇଲିଂଟା 31 ଜୁଲାଇରେ ଫାଇଲିଂ ହୁଏ, ଯେଉଁମାନଙ୍କର ଅଡିଟ୍ କରିବାକୁ ପଡ଼େନି। ଯଦି ଅଡିଟ୍ ଥାଏ ତାହେଲେ 30 ସେପ୍ଟେମ୍ବର। କିନ୍ତୁ ଏଇ ବର୍ଷ, ଲାଷ୍ଟ ଇୟର ବି ଏକ୍ସଟେଣ୍ଡ ହେଇଥିଲା, ଏଇ ବର୍ଷ ବି ଏକ୍ସଟେଣ୍ଡ ହେଇଛି। ଯେହେତୁ ନୂଆ ପୋର୍ଟାଲ ଆସିଛି ଇନକମ୍ ଟ୍ୟାକ୍ସରେ, ସେଟା ଠିକ୍ସେ କାମ କରୁନି, ତ ସେଟା ଏକ୍ସଟେଣ୍ଡ ହେଇଛି 31 ଡିସେମ୍ବର 2021 ପର୍ଯ୍ୟନ୍ତ। ଯେଉଁମାନେ ଏପର୍ଯ୍ୟନ୍ତ ଟ୍ୟାକ୍ସ ଫାଇଲିଂ କରିନାହାନ୍ତି, ମିସ୍ କରିଛନ୍ତି ଫାଇଲିଂ କରିବା ପାଇଁ, ତାଙ୍କ ପାଖରେ ଆହୁରି 2 ମାସ ଟାଇମ୍ ଅଛି। କିନ୍ତୁ ଏ 2 ମାସ ଆପଣ ଲାଷ୍ଟ ମୁମେଣ୍ଟରେ ଅପେକ୍ଷା କରନ୍ତୁନି, କାହିଁକିନା ପୋର୍ଟାଲ କାମ କରୁନି, ଅଧେବେଳେ ଅପଡେଟ୍ ହଉନି, କିଛି ଡାଉନଲୋଡ୍ ହଉନି, ଲଗ୍ଇନ୍ ବି ହଉନି ବେଳେବେଳେ। ତ ଆପଣ ଯଥାଶୀଘ୍ର ଏଟାକୁ ଆପଣ ଫାଇଲିଂ କରିଦିଅନ୍ତୁ। ଯେଉଁମାନେ ଆପଣଙ୍କର ଫାଇଲିଂ କରିଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆମକୁ ବି କଣ୍ଟାକ୍ଟ କରିପାରିବେ, ଆମ ନମ୍ବର ଆମେ ଦେଇଦେବୁ, କଣ୍ଟାକ୍ଟ କରିପାରିବେ ଆମକୁ। ଆପଣଙ୍କର ଯଦି ଫାଇଲିଂ ପାଇଁ କିଛି ଗାଇଡାନ୍ସ ଦରକାର ଥାଏ, ନିଶ୍ଚିତ ଭାବେ ଆମେ ହେଲ୍ପ କରିବୁ। ଆଉ ରହିଲା, ଏଇଟା ଇନକମ୍ ଟ୍ୟାକ୍ସ ଗଲା, ଆଉ ରହିଲା ଜିଏସଟି। ଜିଏସଟିରେ କ'ଣ ହେଉଛି ଦେଖନ୍ତୁ, ପ୍ରତି ମାସ ପ୍ରତି ବିଜନେସ୍ ପିପୁଲ ଦୁଇଟା ଫାଇଲିଂ କରନ୍ତି, ଗୋଟେ ଜିଏସଟିଆର 1 ଆଉ ଗୋଟେ ଜିଏସଟିଆର 3B। ଜିଏସଟିଆର 1 କ'ଣ? ଯେତିକି ଟୋଟାଲ ସେଲ୍ ହେଇଛି, ଟୋଟାଲ ଆଉଟପୁଟ୍ ସେଲ୍ କେତେ ହେଇଛି ଆପଣଙ୍କର, 10 ତାରିଖ ପୂର୍ବରୁ ଅପଡେଟ୍ କରିବାକୁ ପଡ଼େ। ତା ପାଇଁ କିଛି ଟ୍ୟାକ୍ସ ଦେବାକୁ ପଡ଼େନି କି ଟ୍ୟାକ୍ସ ଲାଇବିଲିଟି ନଥାଏ। ଖାଲି ଆପଣଙ୍କର କେତେ ସେଲ୍ ହେଇଛି ଦେଖିବାକୁ ପଡ଼େ। 3Bରେ କ'ଣ ହୁଏ? 3Bରେ ଆପଣଙ୍କ ପ୍ରପର କାଲକୁଲେସନ ହୁଏ, କେତେ ସେଲ୍ ହେଇଛି, ସେତେ ପରଚେଜ କେତେ ହେଇଛି, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ କେତେ ଆଡଜଷ୍ଟ ହେଇଛି ଆଉ ଟ୍ୟାକ୍ସ କେତେ ପେମେଣ୍ଟ କରିବାକୁ ଅଛି। 3Bଟା ପ୍ରତି ମାସ 20 ତାରିଖରେ ଫାଇଲିଂ କରିବାକୁ ପଡ଼େ। ତ 3 1ରେ ଆଗରୁ ଫାଇନ୍ ନଥିଲା। ଯଦି 1ଟା ଆପଣ 10 ତାରିଖରେ ଫାଇଲ୍ ନ କରୁଥିଲେ, ଏଇଟା 15 ତାରିଖ, 20 ତାରିଖ ବେଳେବେଳେ ହେଇଯାଏ। ମାନେ 20 ତାରିଖ ପୂର୍ବରୁ ଫାଇଲିଂ କରିଦିଅନ୍ତି, ଫାଇନ୍ ପଡୁନଥିଲା। କିନ୍ତୁ 3Bରେ ଫାଇଲିଂ କଲେ ପ୍ରତି ଦିନକୁ 50 ଟଙ୍କା ଫାଇନ୍ ପଡୁଥିଲା। ମାନେ 20 ତାରିଖରେ ଲାଷ୍ଟ ଡେଟ୍, ଆପଣ ଯଦି 22 ତାରିଖରେ ଫାଇଲିଂ କରିବେ, 2 ଦିନରେ 100 ଟଙ୍କା ଫାଇନ୍ ପଡ଼ିବ। ପୁଣି 4 ଦିନ ପଳେଇବ, 200 ଟଙ୍କା। ତ 3Bରେ ଫାଇନ୍ ପଡୁଥିଲା। କିନ୍ତୁ ଏବେ କ'ଣ ହେଇଛି ଦେଖନ୍ତୁ, 3Bରେ ତ ଫାଇନ୍ ଲାଗୁଛି ଲାଗୁଛି, ଏବେ 1ରେ ବି ଫାଇନ୍ ଲାଗୁ ହେବା ଆରମ୍ଭ ହେଇଗଲା ଏଇ ମାସଠୁ। ଯେଉଁମାନେ ସେପ୍ଟେମ୍ବର ପରଠୁ ଫାଇଲ୍ କରିବେ, ମାନେ ଅକ୍ଟୋବରରେ ଅପଡେଟ୍ ଆସିଛି 1 ଅକ୍ଟୋବରରେ, ଯଦି 1ରେ ବି ଲେଟ୍ ଫାଇଲିଂ ହେଉଛି, ତା ପାଇଁ ଫିସ୍ ମାନେ ଫାଇନ୍ ନଥିଲା। ଏଇ ମାସଠୁ 1ରେ ବି ଫାଇନ୍ ଲାଗୁ ହେବା ଆରମ୍ଭ ହେଇଯିବ। ତା ମାନେ ଯଦି 10 ତାରିଖ ପୂର୍ବରୁ ଆପଣଙ୍କର ଜିଏସଟିଆର 1 ଫାଇଲ୍ କରିଦେଇଥିବେ, ଠିକ୍ ଅଛି। ଯଦି 10 ତାରିଖ ପରେ କରିବେ, ସେଥିରେ ପୁଣି ପର ଡେ ହିସାବରେ ଫାଇନ୍ ଲାଗିବ। କେତେ ଟଙ୍କା ଫାଇନ୍ ଲାଗିବ ସେଟା ଅପଡେଟ୍ କରାହେଇନି, କେବେଠୁ ଲାଗିବ ବୋଲି ଅପଡେଟ୍ କରାହେଇନି, କିନ୍ତୁ ଫାଇନ୍ ଲାଗିବ ବୋଲିକି ଅଲରେଡି ଅପଡେଟ୍ ଆସିସାରିଛି। ତ ସେଥିପାଇଁ ଆପଣଙ୍କର ଯେଉଁମାନେ ଜିଏସଟି କାମ କରୁଛନ୍ତି, ତାଙ୍କୁ କୁହନ୍ତୁ 1ଟାକୁ ଟାଇମ୍ରେ ଫାଇଲ୍ କରିଦେବେ। ଆଉ ରହିଲା କ'ଣ ଗୋଟେ ଜିନିଷ, ମିଷ୍ଟେକ୍। ଯାହା ମିଷ୍ଟେକ୍ ହେଇଯାଇଛି, ମାନେ 19-20ରେ, 20-21ରେ ଯଦି କିଛି ଭୁଲ ହେଇଥିବ ଜିଏସଟି ଫାଇଲିଂ କଲାବେଳେ, କ'ଣ ହୁଏ ନା ବେଳେବେଳେ ଆମେ ଫାଇଲିଂ କରିଦେଲେ, ଆମେ ଯୋଉ ପାର୍ଟିଠୁ କିଣିଥିବା ସେମାନେ ଫାଇଲିଂ ଠିକ୍ ସେ ଟାଇମ୍ରେ କରନ୍ତିନି, ସେ ଭୁଲ ଭାଲ ଫାଇଲିଂ କରନ୍ତି, ସେତେବେଳେ ମିଷ୍ଟେକ୍ ହେଇଯାଏ। ତ ସେଇ ମିଷ୍ଟେକ୍କୁ ଆପଣ କେମିତି କରେକ୍ଟ କରିବେ? ଏଇ ମାସ, ମାନେ ସେପ୍ଟେମ୍ବର ମାସର ଫାଇଲିଂ ପୂର୍ବରୁ ଏଇ ଅକ୍ଟୋବର ମାସରେ ଯେତେବେଳେ ଫାଇଲିଂ କରିବେ, ସେତେବେଳେ ରିକନସିଲେସନ ପାଇଁ ଗୋଟେ ଅପସନ୍ ଦେଇଛି। ସେ ରିକନସିଲେସନ ଯାଇକି ଚେକ୍ କରନ୍ତୁ। ଯଦି କିଛି ମିଷ୍ଟେକ୍ ଥିବ କି ଡିଫରେନ୍ସ ଆସୁଥିବ, ଏଇ ମାସରେ ଆମେଣ୍ଡମେଣ୍ଟ କରିକି, ପୁରୁଣା ପ୍ରିଭିୟସ୍ ଇୟରର ଡେଟ୍ ଦେଇକି, ଇନଭଏସ୍ ନମ୍ବର ଦେଇକି ଆମେଣ୍ଡମେଣ୍ଟ କରିକି ହିଁ ଫାଇଲ୍ କରନ୍ତୁ। ଆପଣଙ୍କର ଯେଉଁମାନେ ଜିଏସଟି କନସଲଟାଣ୍ଟ ଅଛନ୍ତି, ତାଙ୍କୁ ଜଣାନ୍ତୁ କି ଆମର ଟିକେ ଟାଇମ୍ ପୂର୍ବରୁ ରେକ୍ଟିଫାଇ କରିଦିଅନ୍ତୁ ଯାହା ମିଷ୍ଟେକ୍ ହେଇଛି, ଏଇ ମାସ ରିକନସାଇଲ୍ କରିକି କରେକ୍ଟ କଲା ପରେ ଫାଇଲିଂ କରନ୍ତୁ। ଏ ମାସ ଯଦି ଫାଇଲିଂ କରିଦେବେ, ଆଉ ସେଟା ପୁଣି ରେକ୍ଟିଫାଇ ହେଇପାରିବନି। ନେକ୍ସଟ ମାସ ହବ କି ନାହିଁ ଜଣା ନାହିଁ, କିନ୍ତୁ 3Bରେ ବୋଧହୁଏ ଏଇ ମାସ ପରଠୁ ହବନି, 1ରେ ହେଇଯିବ। ଜିଏସଟିଆର 1ରେ ଯୋଉ ଆପଣ ଟୋଟାଲ ସେଲ୍ରେ କିଛି ଭୁଲଭାଲ ହେଇଥାଏ, ସପୋଜ କୋଉ ମାସ 50,000 ବଦଳରେ 5,000 କି 55,000 ବଦଳରେ ଆଉ ଗୋଟେ ମାନେ 55500 ହେଇଯାଇଥାଏ, ସେଇ ଯୋଉ ବିଲ୍ ଇନଭଏସ୍ ନମ୍ବର ଦେଇକି ଆପଣ 1ର ଅପଡେଟ୍ କରିପାରିବେ ଆର ମାସ। 3Bରେ ନ ହେଇପାରେ ବୋଧ ହୁଏ, କିନ୍ତୁ ଅପଡେଟ୍ କରିକି ତାପରେ ଫାଇଲିଂ କରନ୍ତୁ, ଏଇଟା ଆଡଭାଇଜେବଲ। ଆଉ ରହିଲା ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଫାଇନ୍ ଗଲା, ଟାଇମ୍ ଲିମିଟ୍ ଗଲା ଆପଣଙ୍କର ଦୁଇଟା ଟାଇମ୍ ଲିମିଟ୍। ଆଉ ଗୋଟେ ହେଲା ମୋବାଇଲ ନମ୍ବର ସମସ୍ତେ ଅପଡେଟ୍ କରିବା ପାଇଁ ରିକ୍ୱେଷ୍ଟ। ଯେଉଁମାନେ ବି ବିଜନେସମ୍ୟାନ୍ ଅଛନ୍ତି, ସମସ୍ତେ ବିଜନେସମ୍ୟାନ୍ ଥାଉନ୍ତୁ ନଥାନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ ଅଛି, ଆପଣ ମୋବାଇଲ ନମ୍ବର କମ୍ପଲସରି ଲିଙ୍କ କରନ୍ତୁ। ବିନା ଆଧାର କାର୍ଡ ମୋବାଇଲ ନମ୍ବର ଓଟିପିରେ କୌଣସି କାମ ଆଉ ହଉନି ଆଗକୁ। ଏବେ ଦେଖନ୍ତୁ, ହେଲ୍ଥ କାର୍ଡ ହଉ, ସେ ଯାହା ବି ଯାହା ଯାହା କାମ ଆସୁଛି, ଏବେ ମାଗୁଛି ଆଧାର ଓଟିପି। ସାଧାରଣ ଦେଖନ୍ତୁ, ଭ୍ୟାକ୍ସିନ ପାଇଁ ବି ଆଧାର ଓଟିପି। ତା ମାନେ ଆପଣଙ୍କର ଯେଉଁମାନଙ୍କର ଆଧାର କାର୍ଡ ଅଛି, ଯାଇକି ଜନସେବା କେନ୍ଦ୍ରରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ। ଆଉ ଗୋଟେ କଥା, ଆମେ ସେ କାମ କରୁନୁ, ତ ଆମକୁ ଫୋନ କରିକି ବାରମ୍ବାର ପଚାରିବା ଆବଶ୍ୟକ ନାହିଁ କି ଆମର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ। ସେ କାମ ଜନସେବା କେନ୍ଦ୍ର ବାଲା କରନ୍ତି ଆଉ ଆଧାର ସେଣ୍ଟର ବାଲା କରନ୍ତି। ଆପଣଙ୍କ ଆଧାର କାର୍ଡ ନେଇକି ଯିବେ, ମୋବାଇଲ ସହିତ ଲିଙ୍କ କରିଦେବେ ମୋବାଇଲ ନମ୍ବର ସହିତ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ।
ଏଇ ଦୁଇଟା ଅପଡେଟ୍ ଦେବାର ଥିଲା ମୋତେ, ମୁଁ ଭାବିଲି ସମସ୍ତଙ୍କୁ ଏଇଟା କହିଦିଏ। ତ ଯେଉଁମାନଙ୍କର ଜିଏସଟି କାମ ଯିଏ କରୁଛନ୍ତି, ସେମାନଙ୍କୁ କୁହନ୍ତୁ ଟିକେ ଟାଇମ୍ରେ ଫାଇଲ୍ କରନ୍ତୁ, ଅନ୍ନେସେସରି ଫାଇନ୍ ନ ଦିଅନ୍ତୁ ଆଉ ଠିକ୍ରେ କରନ୍ତୁ। ଯଦି କିଛି ମିଷ୍ଟେକ୍ ହେଉଛି, ଏଇଥର ସେପ୍ଟେମ୍ବର ମାସରେ ଫାଇଲ୍ କରିବା ପୂର୍ବରୁ ସେଟାକୁ ଅପଡେଟ୍ କରିକି କରେକ୍ଟ କରି କରନ୍ତୁ। ଆଉ ବିଶେଷ କିଛି କହିବିନି, ବହୁତ ବଡ଼ ହେଇଗଲାଣି। ଆଶା କରେ ସମସ୍ତେ ଭଲ ଥିବା ଆଉ ସେ ଭିଡ଼ିଓଟି ଭଲ ଲାଗିବ, ସମସ୍ତଙ୍କୁ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।